ବାରମ୍ବାର ସରକାର ହିଁ ତେରଛା ବାଣ ମାରୁଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଗୋଟିଏ ପରେ ଗୋଟିଏ ସମ୍ପାଦକୀୟ ମାଧ୍ୟମରେ ବିଜେଡି ସରକାରର ଭୁଲକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି ସୌମ୍ୟ। ହେଲେ ଏବେ ଆଉ ଏକ ସମ୍ପାଦକୀୟ ମାଧ୍ୟମରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ସଦ୍ୟ ଘଟିଥିବା ମମିତା ହତ୍ୟା ନେଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ସହ ତାଙ୍କର ଇସ୍ତଫା ନେଇ ରାଜ୍ୟ ତମାମ ଜୋରଦାର ରାଜନୀତି ଲାଗି ରହିଛି। ଏଭଳି ସ୍ଥଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ନବୀନଙ୍କର ସୁରକ୍ଷା କବଚ ମଧ୍ୟରେ ରହିଥିବା ନେଇ ପରୋକ୍ଷରେ ସୂଚାଇଛନ୍ତି ସୌମ୍ୟ। ନବୀନ 75 ବର୍ଷ ମଧ୍ୟରୁ 25 ବର୍ଷର ବର୍ଣ୍ଣନା କରିଛନ୍ତି ସୌମ୍ୟ। ଏପରିକି ଯଦି ନବୀନଙ୍କ ବର୍ତ୍ତମାନର ରାଜନୀତି ଜାରି ରହେ, ତେବେ ଆଗାମୀ 2024ରେ ସଫଳତା ନ ପାଇବା ନେଇ ସଂକେତ ଦେଇଛନ୍ତି ସୌମ୍ୟ।
ଶ୍ରୀକ୍ଷେତ୍ରରେ ଛିଡ଼ା ହେଇ ଯଦି ଏଭଳି କଥା, ଆମେ ମହିଳାମାନଙ୍କର ସଶକ୍ତୀକରଣ କଥା କହୁଛେ, ମହିଳାମାନେ ଆଗୁସାର ହେବା କଥା କହୁଛେ, ତାଙ୍କୁ 50% ରିଜର୍ଭେସନ୍ ଦେବା କଥା କହୁଛେ, କିନ୍ତୁ ତାକୁ ସର୍ବନିମ୍ନ ସୁରକ୍ଷା ଯଦି ଦେଇନପାରିବା, ତାହେଲେ ଆମ ପାଇଁ ଏହା ସମ୍ମାନଜନକ ହେବ ନାହିଁ।
ଦଳରେ ରହି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ସୌମ୍ୟରଞ୍ଜନଙ୍କର ସ୍ପିନ୍ ବଲ୍। ନିଜ ସମ୍ପାଦକୀୟ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି ତେର୍ଛା ଟାର୍ଗେଟ। ନବୀନଙ୍କ 75 ବର୍ଷ ମଧ୍ୟରୁ 25 ବର୍ଷ ରାଜନୈତିକ କ୍ୟାରିୟରର ବର୍ଣ୍ଣନା କରିଛନ୍ତି ସୌମ୍ୟ। ନିଜ ସମ୍ପାଦକୀୟ ଜରିଆରେ ଏବେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ୱଚ୍ଛତା ଉପରେ ଉଠାଇଛନ୍ତି ପ୍ରଶ୍ନ। 5 ଥର ଭିତରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ 3ଟି ଟର୍ମରେ ଯେଉଁଭଳି ସ୍ୱଚ୍ଛତା ରହିଥିଲା, ଏବେ ତାହା ମଳିନ ପଡ଼ିଯାଇଥିବା ଦର୍ଶାଇଛନ୍ତି ସୌମ୍ୟ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ସହ ମମିତାଙ୍କ ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଥିବା ନେଇ ପରୋକ୍ଷରେ ଉଲ୍ଲେଖ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ। ନବୀନଙ୍କ ସ୍ୱଚ୍ଛତା ନେଇ ରାଜ୍ୟବାସୀ ତାଙ୍କ ଉପରେ ଭରସା କରିବା ସହ ବାରମ୍ବାର ବିଜୟର ସ୍ୱାଦ ଚଖାଉଥିବା ବେଳେ ଯଦି ନବୀନ ବର୍ତ୍ତମାନର ସ୍ଥିତି ଭଳି କାର୍ଯ୍ୟ ଜାରି ରଖନ୍ତି, ତେବେ 2024ରେ ଲୋକମାନେ ଭରସା କରିପାରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସୌମ୍ୟ। ସୌମ୍ୟଙ୍କ ଏଭଳି ତେର୍ଛା ବାଣ ପରେ ପାୱାର କରିଡର ସମେତ ତମାମ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ହଇଚଇ।
ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ ଅପେକ୍ଷାକୃତ ଭାବରେ ପୂର୍ବ ଶାସନ ଏବଂ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ, ଯେଉଁଗୁଡ଼ାକୁ ଲୋକମାନେ ଆଖି ଆଗରେ ଦେଖୁଛନ୍ତି, ହୃଦୟଙ୍ଗମ କରିଛନ୍ତି।
ସରକାରଙ୍କ ପାଇଁ ବୁଝିବା ପାଇଁ ମୁଁ ଭାବୁଛି ଏତକ ଯଥେଷ୍ଟ। ବିରୋଧୀ ଦଳ କହିଲେ ସରକାରଙ୍କୁ ବାଧୁଥିଲା, ସରକାରଙ୍କର ତାଙ୍କ ନିଜ ଦଳ ଭିତରୁ ଏ କଥାର ସ୍ୱର ଉଠିଲାଣି। ତେଣୁକରି ନିଶ୍ଚିତ ଭାବରେ ଏ ବାବଦରେ କଠୋର ପଦକ୍ଷେପ ନେବାକୁ ଯଦି ସରକାର ଚେଷ୍ଟା ନ କରିବେ, ନିଶ୍ଚିତ ଭାବରେ ଓଡ଼ିଶା ସାଧାରଣ ଲୋକ ଏକାଠି ହେଇକି ତାର ଜବାବ ଦେବେ।
ଯେଉଁମାନେ ବିଜେଡି ଦଳରେ ଅଛନ୍ତି, ସେମାନେ ସବୁ ବିଜେଡିକୁ ଶୋଷଣ କରିବା ପାଇଁ, ରାଜ୍ୟକୁ ଶୋଷଣ କରିବା ପାଇଁ ଅଛନ୍ତି। କିନ୍ତୁ ଏପରି ସ୍ଥଳେ ଯଦି ଜଣେ, ଦୁଇ ଜଣ, ତିନି ଜଣ ସରକାରଙ୍କୁ ଚେତେଇ ଦେଉଛନ୍ତି ଯେ ଏଇଟା ଗୋଟେ ସତର୍କ ଘଣ୍ଟି, ଏଇଟା ବିଜେଡ଼ିର ମୃତ୍ୟୁ ଘଣ୍ଟି ବୋଲି ଚେତେଇ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ତାଙ୍କର ସାହସକୁ ମାନିବାକୁ ପଡ଼ିବ ଏବଂ ତାଙ୍କର ସାହସିକତାକୁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ। ତେଣୁ ସୌମ୍ୟବାବୁ ଯେଉଁଟା କହିଛନ୍ତି, ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି।
କେବଳ ସୌମ୍ୟ ପଟ୍ଟନାୟକ ନୁହନ୍ତି, ଦଳ ଭିତରେ ରହି ନିଜର ସମ୍ପାଦକୀୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଆସୁଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଦଳ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖାଯାଉଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ନେଇ ଡାଇରେକ୍ଟ ଉଠିଛି ପ୍ରଶ୍ନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।